ହେଇଛି ଆମର ଟେଷ୍ଟି ଟେଷ୍ଟି ବ୍ରହ୍ମପୁରିଆ ଷ୍ଟାଇଲ୍ ଅଣ୍ଡା ତରକାରୀ ବା ଏଗ୍ ରେସିପି। ତାହେଲେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗୁଛି? ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ବୁଧବାର। ଆଜି ଭାବିଲି ଟିକେ ଅଣ୍ଡା ରେସିପି ଆପଣମାନଙ୍କ ସହିତ ସେୟାର କରିଦେବି। ସୋ ଏବେ ଟିକେ ମୁଁ ଆଳୁ ସିଝା ବସେଇ ଦେଇଛି, ଯେଉଁଟାକି ଚୋପା ଥାଇକିରି ଆଳୁ ସିଝା ଟିକେ ବସେଇ ଦେଇଛି। ଆଉ ଟିକେ ମୁଁ ଅଣ୍ଡା ସିଝା ଅଲରେଡ଼ି ଦେଖୁଥିବେ, ମୋର ଅଣ୍ଡା ସିଝା ଅଲରେଡ଼ି ଚୋପା ଛାଡ଼ିକି ମୁଁ ଅଣ୍ଡା ସିଝାକୁ ରଖିଦେଇଛି। ତାହେଲେ ମସଲା ବି ରେଡ଼ି ହେଇଯାଇଛି ଆଉ ଆମେ ଅଣ୍ଡା ତରକାରୀ ବସେଇଦେବା। କେମିତି କ'ଣ, ଆପଣମାନେ ନିହାତି ଫୁଲ୍ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସୋ ଚାଲନ୍ତୁ, ଫଟାଫଟ ଆଳୁ ସିଝା ଟିକେ ହେଇଗଲା ପରେ ମସଲାକୁ ଖଡ଼ି ଟମାଟୋ ଦେଇ ଅଣ୍ଡା ଆଳୁ ତରକାରୀ କରିଦେବା। ବହୁତ ସୁନ୍ଦର ଟେଷ୍ଟି। ଆଳୁ ସିଝା ହେଇଯାଇଛି। ତା ଭିତରେ ମୁଁ ଟିକେ ଜିରା, ସୋରିଷ, ପିଆଜ, ଟିକେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ମୁଁ ଟିକେ ଭାଜି ଦେଉଛି। ଆଉ ଟିକେ ମସଲା ବି ରେଡ଼ି ହେଇଯାଇଛି। ଆଉ ଏଇଥିରେ ମୁଁ ଟିକେ ଅଣ୍ଡାକୁ ଭାଜି ଦେଇଛି। ଆଉ ଏଇଥିରେ ହେଇଛି ଆଳୁ ସିଝା। ଆଳୁକୁ ଟିକେ ଚକଟି ଦେବା, ଗୋଟେ ଦୁଇଟା ଚକଟି ଦେବା ରଖିକି, ଆଉ ବାକି ଆମେ ଖଡ଼ିକି ତରକାରୀ କରିଦେବା। ତାପରେ ମୁଁ ଟିକେ ଟମାଟୋ କାଟି ଦେଇଛି। ଆଉ ଏଇଥିରେ ଟିକେ ଆମେ ମସଲାକୁ ଏବେ ଖଡ଼ିଦେବା। ତ ଏଇଠି ଆମର ମସଲା ଅଛି। ମସଲା ଟିକେ ଜିରା, ସୋରିଷ, ରସୁଣ, ଅଦା, ଲଙ୍କା ସବୁ ଟିକେ ଖଡ଼ିଦେବା ମସଲା। ଏବେ ଆମେ ଟମାଟୋକୁ ଆଡ଼୍ କରିଦେବା, ଟିକେ ଭଲସେ ଖଡ଼ିଦେବା। ତାପରେ ଆଳୁକୁ ଅଣ୍ଡାକୁ ମଧ୍ୟ ଏଇଥିରେ ଖଡ଼ିଦେବା, ବହୁତ ଟେଷ୍ଟି ହେବ। ତ ଚାଲନ୍ତୁ, ଆମେ ଖଡ଼ିଦେବା। ତାପରେ ଏଇଥିରେ ମୋର ଅଣ୍ଡା ହେଇଗଲାଣି। ବ୍ରହ୍ମପୁରିଆ ପୁରା ସୁନ୍ଦର ଟେଷ୍ଟି ତରକାରୀ। ତାହେଲେ ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖିକି ଟିକେ ସପୋର୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାହେଲେ ଦେଖନ୍ତୁ, ପୁରା ଭଲସେ ଆମେ ଖଡ଼ିଦେବା। ତାପରେ ଆଳୁକୁ ଟିକେ ଖଡ଼ିଦେବା, ଅଣ୍ଡାକୁ ଟିକେ ଖଡ଼ିଦେବା। ତାପରେ ଲୁଣ, ପାଣି, ମସଲା ଗୁଣ୍ଡ ଦେଇଦେବା। ଆମର ତରକାରୀ ପୁରା ଟେଷ୍ଟି ଟେଷ୍ଟି ବ୍ରହ୍ମପୁରିଆ ଷ୍ଟାଇଲ୍ ତରକାରୀ, ଅଣ୍ଡା ତରକାରୀ। ଏବେ ଆମର ପୁରା ଟେଷ୍ଟି ଟେଷ୍ଟି ପୁରା ମସଲା ତ ଖଡ଼ି ଦେଇଛି। ତ ଏବେ ଆମେ ଆଳୁକୁ ଟିକେ ଖଡ଼ିଦେବା। ଯଦି ଚୋପା ଥିବ ତାହେଲେ ଟେଷ୍ଟି ଟିକେ ବାସ୍ନା ଟିକେ ଅଧିକା ହେବ, ସେଥିପାଇଁ ବୋଲି ମୁଁ ଟିକେ ଚୋପା ଦେଇକି, ଆପଣମାନେ ଚାହିଁଲେ ଚୋପାଟାକୁ କାଢ଼ି ପାରିବେ। ମୁଁ କିନ୍ତୁ ଚୋପା ଥାଇକି ଟିକେ କରିଦେଉଛି, ବହୁତ ବାସ୍ନା ହେବ, ମଟନ୍ ପରିକା ପୁରା ଟିକେ ବାସ୍ନା ଅଲଗା ହେବ। ତ ଏବେ ଟିକେ ଖଡ଼ିଦେବା ଆଉ ଅଣ୍ଡା ବି ଆଦେହରେ ଟିକେ ଖଡ଼ିଦେବା। ତ ଆମେ ଅଣ୍ଡାକୁ ବି ଆଦେହରେ ଟିକେ ଖଡ଼ିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ରେସିପି। ଆପଣମାନେ ଏମିତି ଥରେ ବନାନ୍ତୁ, ଆମ ବ୍ରହ୍ମପୁରିଆ ରେସିପି ଏମିତି ଥରେ ବନାନ୍ତୁ। ଟିକେ ଆମର ଖଡ଼ି ସାରିଲା ପରେ ଆମେ କ'ଣ କରିବା? ଏଇ ଟିକେ ଆଳୁକୁ ମୁଁ ଚାମଚରେ ଚକଟି ଦେଇଛି, ଏ ଆଳୁ ଚକଟାକୁ ପକାଇଦେବା। ଏ ଆଳୁ ଚକଟାଟା ଯେଉଁଟା ପକେଇଲି, ସେଟା ହାତରେ ମନ୍ଥିବେନି, ନହେଲେ ଖରାପ ହେଇଯିବ ତରକାରୀ। ତ ଚାମଚରେ ନହେଲେ ଆଳୁ ଚକଟାରେ ଏମିତି ମନ୍ଥିଦେବେ। ତାପରେ ଭଲସେ ଟିକେ ଖଡ଼ିଦେବେ। ତାପରେ ଟିକେ ଦେଇଦେବା ଲୁଣ। ତାପରେ ଯଦି ଗରମ ପାଣି ଥିବ, ତାହେଲେ ଆପଣମାନେ ଗରମ ପାଣି ଆଡ଼୍ କରିପାରିବେ। ମୁଁ ଏଇଥିରେ ଟିକେ ଗରମ ପାଣି ଫୁଟେଇ ଦେଉଛି, ଗରମ ପାଣି ଦେଇଦେବା, ବହୁତ ଟେଷ୍ଟି। ଥରେ ଦେଖନ୍ତୁ କେତେ ଟେଷ୍ଟି। ଏଇଥିରେ ମୋର ଟିକେ ହେଇଗଲାଣି, ଏବେ ଟିକେ ଖଡ଼ିଦେଲେଣି। ଆଉ ଏଇଥିରେ ଟିକେ ଫୁଟା ପାଣି ବି ହେଇଗଲାଣି। ମୁଁ ଫୁଟା ପାଣିକୁ ଦେଇଦେଉଛି ଆଧରେ ଆଣିକିରି। ମୁଁ ଟିକେ ଗରମ ପାଣି ଦେଇଦେବି ଆଧରେ। ଯେତିକି ଝୋଳ ଦରକାର, ଆପଣମାନେ ସେତିକି ଝୋଳ ରଖିବେ, ବେଶୀ ଅଧିକା ଦେବେନି, କାହିଁକିନା ଅଣ୍ଡା ସିଝା, ଆଳୁ ବି ସିଝା ହେଇଯାଇଛି। ସୋ ବେଶୀ ଦେବା ଦରକାର ନାହିଁ, ଅଳ୍ପ ଦେବେ, ଯେତିକି ଆପଣମାନଙ୍କର ଚଏସ୍। ଯଦି ଝୋଳ ଅଧିକା ଆପଣମାନଙ୍କୁ ପସନ୍ଦ, ତାହେଲେ ଅଧିକା ଦେଇପାରିବେ। ତାହେଲେ କେମିତି ଲାଗୁଛି ମୋର ଅଣ୍ଡା ରେସିପି, ଆପଣମାନେ ନିହାତି କମେଣ୍ଟ କରି କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭଲ ଭଲ ଭିଡ଼ିଓସ୍ ନେଇକି ତ ଆସିବି ତା ଭିତରେ। ଏବେ ହେଉଛି ଏଇଟା ଚିକେନ୍ ମସଲା। ତ ସବୁ ତ ତରକାରୀ ଆମର ହେଇଛି। ମସଲା ଦେଇଦେଲା ପରେ 5 ମିନିଟ୍ ହେଇଗଲା ପରେ ଆମର ତରକାରୀ ପୁରା ରେଡ଼ି ହେଇଯିବ। ତାହେଲେ କେମିତି ଲାଗୁଛି, ଥରେ ବନାନ୍ତୁ ଅଣ୍ଡାର ତରକାରୀ ଏମିତି, ସବୁବେଳେ ଏମିତି ହିଁ ବନେଇବେ। ତ ଏବେ ପକାଇ ଦେଉଛି ମୁଁ ନମକ, ଲୁଣ। ତାହେଲେ ଦେଖନ୍ତୁ, କେତେ ଟେଷ୍ଟି ଟେଷ୍ଟି ତରକାରୀ ଆମର ରେଡ଼ି ହେଇଯିବ। 2-4 ମିନିଟ୍ରେ ଆମର ତରକାରୀ ପୁରା ରେଡ଼ି ହେଇଯିବ। ଟିକେ ଖାଲି ଘୋଡ଼େଇ ଦେବା, ତାପରେ ଦେଖିବେ ପୁରା ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି, ୱାଓ, କି ଟେଷ୍ଟି ତରକାରୀ। ତ ଏବେ ଟିକେ ଆମେ ଫୁଟିବା ପାଇଁ ଛାଡ଼ିବା, ଟିକେ ଘୋଡ଼େଇ ଦେବା, 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାହେଲେ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଟେଷ୍ଟି ଟେଷ୍ଟି ତରକାରୀ। ଏବେ ଘୋଡ଼େଇ ଦେଉଛି 2 ମିନିଟ୍ ପାଇଁ। ଜାଳକୁ ମିଡ଼ିୟମ୍ ରଖିଦେବେ। ତାପରେ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଗରମ ଗରମ ଖାଇବେ। କେମିତି ଲାଗୁଛି? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଜୀବନଟା ସୁଖ ଦୁଃଖ ଲାଗି ରହିଛି। କାହା ଜୀବନରେ କିଏ ସୁଖ ଅଛି ତ କାହା ଜୀବନରେ ଦୁଃଖ ଅଛି, କିନ୍ତୁ ସମୟ ସବୁବେଳେ ଗୋଟେ ଗୋଟେ ପ୍ରକାର ରୁହେନି। ଆଜି ଯଦି ଦୁଃଖ ଅଛି, କାଲିକି ସୁଖ ଆସିବ। ଆଜି ଯଦି ସୁଖ ଅଛି, କାଲିକି ଦୁଃଖ ଆସିବ। ଏଇ ତ ଆମ ଜୀବନ। ତଥାପି ମୁଁ ଏତିକି କହିବି ସମସ୍ତଙ୍କୁ, ପ୍ଲିଜ୍ ସମସ୍ତେ ସମସ୍ତଙ୍କୁ ସପୋର୍ଟ କର, ଭଲ ପାଇବା ଦିଅ, ହସାଅ, ନିଜେ ହସିକି ଅନ୍ୟକୁ ହସାଅ। ଯେତେ ଦିନ ବଞ୍ଚିଥିବା, କାହାକୁ କଷ୍ଟ ଦେଲେ ଆମକୁ ଲାଭ କ'ଣ? ତ ସକାଳୁ ସକାଳୁ ମୁଁ ଗୁଲୁର କାମ ତ କରିସାରିଛି, ରୋଷେଇ କାମ ସରିଛି, ପୂଜା କାମ ବି ସରିଛି। ସବୁ କାମ ଭିତରେ ଆପଣମାନଙ୍କ ସହିତ ଟିକେ କଥା ହେଉଛି। ସୋ ଯେତେ ଦୁଃଖ କଷ୍ଟରେ ଥିଲେ ମଧ୍ୟ ଆପଣମାନଙ୍କ ସହିତ କଥା ହେଇକି, ମୋ ଭାଇ ଭଉଣୀମାନଙ୍କ ସହିତ କଥା ହେଇକି ଭଲ ପାଇବା ପାଉଛି, ସେଇଟା ହେଉଛି ମୋ ପାଇଁ ପୁରା ବହୁତ wow. So thank you so much. ଏବେ ଏବେ ଗୁଲୁ ମାମା ମୋତେ ପାଟିକି ବାଡ଼େଇ ଦେଲା, ହଟି ଟିକେ ହଟି ଯାଇଛି। ଟିକେ ପାଟିକି ବାଡ଼େଇ ଦେଲା, ମୁଣ୍ଡଟା ବାଡ଼େଇ ଦେଲା, ପାଟିକି ଫାଟି ଯାଇଛି। ଗୁଲୁ ମାମା ଟିକେ ଭାତ ଖାଇଛି। ଆଜି ତ ବୁଧବାରର ବ୍ଲଗ୍ ଏଇଟା। ଗୁଲୁ ବାବା ଟିକେ ଖାଇକିରି ଅଲରେଡ଼ି କାମରେ ପଡ଼ିଲେଣି। ଆଉ ଗୁଲୁ ମାମା ତ ମୋର ସବୁ ଫୋପାଡ଼ା ଫୋପାଡ଼ି ଭାଙ୍ଗା ଭୁଙ୍ଗି କରିକି ଟିକେ ଟିକେ, ଆଉ ସମସ୍ତେ ବି ଭୁଲ ବୁଝୁଛନ୍ତି। ଆଉ କ'ଣ କରିବା, ମୁଁ ଗୁଲୁକୁ ଟିକେ ଧରି ଧରି ଭିଡ଼ିଓ ବନାଉଛି। ଆଉ ଯିଏ ଯାହା ଯେତିକି କହିବା କଥା କୁହନ୍ତୁ, କରିବାକୁ ଲୋକଙ୍କୁ କହିବାକୁ ଦିଅ। ଆମେ ପଥର କରିକି ସହିବାକୁ ପଡ଼ିବ, କାହିଁକିନା ଆମେ ତ ସେଇ ଅସୁବିଧାରେ ଅଛନ୍ତି। ତ ବୁଝେଇବା ଲୋକଙ୍କର ହୃଦୟ ବହୁତ ବଡ଼ ଯେ ମୁଁ ଯେତେବେଳେ ଦୁଃଖରେ ଟିକେ ରୁହେ, ମୋତେ ବୁଝାଉଛନ୍ତି ମୋ ଭାଇ ଭଉଣୀମାନେ। So thank you, love you too ସମସ୍ତଙ୍କୁ। ସମସ୍ତେ ସେମିତି ଖାଲି ଭଲ ପାଇବା ଟିକେ ଦେଉଥାଅ। ହଜାରେ ଦୁଃଖ ଭିତରେ ଥିଲେ ନା, ଭାଇ ଭଉଣୀମାନଙ୍କର ଟିକେ ଭଲ ପାଇବା ପାଇଗଲେ ନା, ସ୍ନେହ ଶ୍ରଦ୍ଧା ପାଇଗଲେ ନା, ସେ ଦୁଃଖ କୁଆଡ଼େ ଆପେ ଲିଭେଇ ଯାଉଛି। ଆଉ ଯେଉଁମାନେ ଯେଉଁ ତିନି ଚାରି ଜଣ ଆସିକିରି ଦୁଃଖ ଉପରେ ନଳିତା ବିଡ଼ା ଦେଉଛ ନା, ସେଇମାନଙ୍କୁ ଖାଲି ଏତିକି କହିବି, ସମୟକୁ ଅପେକ୍ଷା କର। ସେମିତି ଦୁଃଖ ସମୟ ଦିନ କେବେ ନ ଆସୁ ଭାବ। ଆଉ ଯଦି ଚାହୁଁଛ ବାର ବାର କଷ୍ଟ ଦେବାକୁ, ତାହେଲେ କେମିତି କଷ୍ଟ ଆସୁ ଜାଣିପାରିବ। ଯେତେ ଜଣ ବି ମୋର ୟୁଟ୍ୟୁବ୍ ଓପେନ୍ କରିଛନ୍ତି, ଖୋଲିଛନ୍ତି, ସମସ୍ତଙ୍କର ସକ୍ସେସ୍ ହଉ, ଖାଲି ଏତିକି ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା। ଆଉ ଲାଇଫ୍ରେ କ'ଣ ଅଛି? ଜୀବନରେ ହସ ହସ ହସ। ଆଜିର ଜୀବନ କାଲିକି ନୁହଁ। ଜୀବନ ଗୋଟେ ପାଣି ଫୋଟକା। କାହିଁକି କାହା ସାଥିରେ ଲାଗିବା, କାହାକୁ କଷ୍ଟ ଦେବା, କାହାକୁ କନ୍ଦେଇବା, କ'ଣ ଫାଇଦା? ତ ସାଙ୍ଗମାନେ, ଆଜିର ରୋଷେଇ ହେଉଛି, ଗୁଲୁ ବାବା ଆଣିଛନ୍ତି ଅଣ୍ଡା ତରକାରୀ, ଅଣ୍ଡା ଆଣିଛନ୍ତି, ଅଣ୍ଡା ତରକାରୀ ମୁଁ କରିଦେଇଛି। ଅଣ୍ଡା ତରକାରୀ ତ ଅଲରେଡ଼ି ମୁଁ ରେସିପି ପକାଇ ଦେଇଛି, ତ ସେଥିପାଇଁ ବୋଲି ମୁଁ ରେସିପି ବନେଇଛି। ମୋର DPR lifestyle 28ରେ ବ୍ଲଗ୍ ପଡ଼ିଯିବ, ଆପଣମାନେ ଦେଖିବେ DPR lifestyle 28। ଆଉ ଗୁଲୁ ମାମା ମୋର ଏଇଠି ଟିକେ ଶୋଇଛି, ଫୋନ୍ ଦେଖୁଛି। ମୋର ପୂଜା କାମ ବି ସରିଛି। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ। ଆଉ ପ୍ରଭୁ ଭୋଳାନାଥଙ୍କର ଅଖଣ୍ଡ ଦୀପ ଜଳୁଛି। ପ୍ରଭୁ ଆମ ମନସ୍କାମନା ବି ପୂରଣ କରନ୍ତୁ, ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। କିନ୍ତୁ ହଁ, ଭଲ ଚିନ୍ତା ଯଦି କରିଛନ୍ତି, ହେ ପ୍ରଭୁ, ଦୋଷ ଦୋଷ ଦୂର କରିବ, କ୍ଷମା କରିବ। ଆଉ ଏଇଠି ମୋର ସଜନା ଥୁଆ ହେଇଛି, ଟିକେ ଟିକେ କାହାକୁ ବାଣ୍ଟିକି ଆଉ ଟିକେ ଟିକେ କାହାକୁ ଦେଇଦେବା। ଆଉ ଏଇଠି ମୋର ତରକାରୀ ଅଲରେଡ଼ି ଏବେ ହେଇଗଲାଣି, ବନ୍ଦ କରିଦେଲି। ଗୁଲୁ ମାମା ଟିକେ ସେଲେ ଖାଇଥିଲା, ଏବେ ଟିକେ ଭାତ ଖାଇଛି। ଆଉ ଗୁଲୁ ବାବା ଖାଇକି ତ ଯାଇଛନ୍ତି ହେରି, ଭାତ ଡାଲି ଖାଇଛନ୍ତି। ଆଉ ଭଜା ଥିଲା ରାତିର, ଖାଇକିରି ପଳେଇଛନ୍ତି। ଖାଇବାକୁ ବୋଧେ ଆସିବେ। ଆଉ ଏବେ ତରକାରୀ ହେଇଛି, ମୁଁ ତ ଖାଇନି, ଟାଇମ୍ ହେଇଗଲାଣି ଏବେ 1:30 ହେଇଗଲାଣି। ଖାଇନି କାହିଁକିନା ପେଟ ଜୋରରେ ପେନ୍ ହେଉଥିଲା ରାତିରେ ଜଣା ନାହିଁ। କାଲି ଟିକେ କୁକୁର ଗୋଟେ ଗାଡ଼ିରେ ଶୋଇଥିଲା, ମୁଁ ହଠାତ୍ କିନା ମାନେ ବାହାରିକି ଯେମିତି ଗଲି, ସେ କୁକୁର ଦୌଡ଼ିକି ପଳେଇଲା ମୋତେ। ମୁଁ ମାନେ ଡରିଗଲି, ଯେମିତି ଡରିଗଲି ସେମିତି ଆସି ତୁଳସୀ ପତ୍ର, ନିର୍ମାଲ୍ୟ, ମା ମଙ୍ଗଳାଙ୍କ ପାଣି, ଠାକୁର ପାଣି, ମନ୍ତ୍ର ଲୁଣ ସବୁ କିଛି ଖାଇଲେ। ଆଉ ସବୁ ତ ଗଲା ମାଆଙ୍କ ପାଖରେ ଛାଡ଼ିଲେ। ଆଉ କାଲି ତ ରାତିରେ ଶୋଇଲା ବେଳେ ଗୁଲୁ ମାମା ଉଠିଗଲା ରାତିରେ ଯେ ଗୋଟେ ରାତିରେ ଉଠିଲା ଯେ ରାତି 3:30ରେ ଶୋଇଲା। ସନ୍ଧ୍ୟାରେ ଶୋଇଥିଲା, ରାତି 1ରେ ଉଠିଲା ଯେ 3:30ରେ ଶୋଇଲା, 3:30। ଆଉ କ'ଣ କରିବା, ଆମେ ତ ଛୁଆକୁ ହିଁ ଟାଇମ୍ ଦେବା ଦରକାର। ଛୁଆଟା ତ ଚେତା ଅଛି, ମାମା ପାଣି ଦେ, ଏଇଟା ଦେ, ସେଟା ଦେ। ରାତିରେ ପୁଣି ଷ୍ଟାର୍ଟ କଲା। ଆଉ ସେମିତି ମୁଁ ଟିକେ ଚେତା ରହିଗଲି। ଟିକେ ଉଠିଲା ବେଳକୁ ଡେରି ହେଲା, 4ଟା ଯେହେତୁ 4ଟା ହେଲାଣି ଶୋଇଲି। ତାପରେ ଏବେ ପେଟ ମାନେ ଛାତିରେ ପବନ ଅଟିଗଲା ଛାତିରେ। ରାତିରେ ପେଟ ବି ବହୁତ ଜୋରରେ ପେନ୍ ହେଉଥିଲା, ବହୁତ ଜୋରରେ ପେନ୍ ହେଉଥିଲା। କିନ୍ତୁ କ'ଣ ବା କରିବି, ଏ ଆଖିର ଲୁହ ଏ ଓଠରେ ପିଇକି ସବୁ କଷ୍ଟ ସହିଯିବି ମୋ ପୁଅ ପାଇଁ। କ'ଣ ପାଇଁ ଏତେ ଜୋର ପେନ୍ ହେଉଥିଲା ମୁଁ ବି ଜାଣିନଥିଲି। ଗୁଲୁ ବାବାକୁ ଉଠେଇଲା ବେଳେ ସେ ଉଠୁନଥିଲେ, କାହିଁକିନା ସେ ନିଦରେ ଶୋଇଥିଲେ। ବାସ୍ ମା ମଙ୍ଗଳାକୁ ଡାକି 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 ଭଲ ଲାଗିଲା। ଆଉ ଥରେ ପୁଣି ଥରେ ବି ସକାଳୁ ଛାତିରେ ପବନ ଅଟିଗଲା ଯେ ମାନେ ବହୁତ କଷ୍ଟ ହେଉଥିଲା। ସେପଟେ ଛାତିରେ ପବନ ଅଟି ଯାଉଥିବା, ଏପଟେ ନିଶ୍ୱାସ କେମିତି ନେଇପାରୁନଥିବ, ସେପଟେ ଛୁଆ ଖାଇବା ପାଇଁକି ମାନେ ଖୁଆଇବା ପାଇଁକି ଏତେ, ତାପରେ ପୁଣି ସେ ଫିଡ଼ିଂ କରୁଛି। ମାନେ ଭାବନ୍ତୁ କେତେ କଷ୍ଟ ଆମେ କରୁଛୁ, କିନ୍ତୁ ତଥାପି ଗୋଟେ ଝିଅ ପାଇଁକି ଟିକେ କାହାର ସମ୍ମାନ ନାହିଁ। ଅଛି ସମସ୍ତଙ୍କ ସମ୍ମାନ, କିନ୍ତୁ ଯେଉଁମାନେ କରିବା କଥା ସେମାନେ ସମ୍ମାନ ଟିକେ ଦିଅନ୍ତିନି, ଓଲଟା ନିନ୍ଦା କରନ୍ତି, କଷ୍ଟ ଦିଅନ୍ତି। ହାୟରେ କି ଜୀବନ ଆମ ଝିଅ କପାଳରେ ଲେଖା। ଆମ ଝିଅମାନଙ୍କର ଏମିତି କଷ୍ଟ କଷ୍ଟ ସହି ସହି ଆମ ଜୀବନ ଯାଉଛି। ଟିକେ ତ କିଏ ବୁଝ ଆମ ଲାଇଫ୍ରେ ଆମେ କେମିତି କରୁଛୁ, କ'ଣ କେମିତି ରହୁଛୁ, କେତେ କଷ୍ଟ ସହୁଛୁ, କେହି ସେତିକି ଟିକେ ବୁଝିବାର ହିଁ ନାହିଁ। ବାସ୍ ଆସୁଛନ୍ତି ବିନା ଦୋଷରେ ବିନା କାରଣରେ ବହୁତ କିଛି କହୁଛନ୍ତି। ନିଜ ଲୋକମାନେ ଯେଉଁଠି କହୁଛନ୍ତି, ବାହାର ଲୋକମାନେ କାହିଁକି ବା କହିବେନି? ତଥାପି ଉପରବାଲା ସବୁ ଦେଖୁଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ DPR lifestyle blog 28ରେ ଅଣ୍ଡା ରେସିପି ପକାଇଦେବି, ଆପଣମାନେ ପ୍ଲିଜ୍ ଦେଖିବେ। ମୋର ଆଉ ଗୋଟେ ଚ୍ୟାନେଲ୍ DPR life style blog 28। ତ ଚାଲନ୍ତୁ ଯିବା ଏବେ ଟିକେ ଖାଇବା। ତ ଚାଲନ୍ତୁ ଫଟାଫଟ ଯିବା ଖାଇବା, ଆପଣମାନେ ବି ଆସନ୍ତୁ ଖାଇବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଟେଷ୍ଟି ହେଇଛି ବ୍ରହ୍ମପୁରିଆ ପୁରା ଅଣ୍ଡା ତରକାରୀ। ତାହେଲେ ଆସନ୍ତୁ ଏବେ ପୁରା ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ବ୍ରହ୍ମପୁରିଆ ଷ୍ଟାଇଲ୍ ଅଣ୍ଡା ତରକାରୀ ବା ଅଣ୍ଡା ଝୋଳ। ତାହେଲେ କୁହନ୍ତୁ କାହାର ବା ପସନ୍ଦ ନାହିଁ? କିଛି ନ ଆଣିବାକୁ ଇଚ୍ଛା ନଥିଲେ ହେଲେ ମଧ୍ୟ ଗୁଲୁ ବାବା କହିଲେ ଅଣ୍ଡା ଟିକେ ତରକାରୀ କର କର, ତ ସେଥିପାଇଁ ବୋଲି ମୁଁ ଏତେ ସୁନ୍ଦର ପ୍ରକାର ଅଣ୍ଡା ତରକାରୀ କରିଦେଇଛି। ଗୁଲୁ ବାବା ଆସିଲେ ଖାଇବେ। ଆପଣମାନେ ବି ଟିକେ ପ୍ଲିଜ୍ ଆସନ୍ତୁ ଖାଆନ୍ତୁ, ଆଉ ଏମିତି ଥରେ ବନାନ୍ତୁ। ଭିଡ଼ିଓକୁ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ବହୁତ ହି tasty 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 tasty, ମାନେ ବହୁତ ହି ଟେଷ୍ଟି। କେମିତି ବନେଇଛି ଅଣ୍ଡା ତରକାରୀ ଆପଣମାନେ ତ ମୁଁ ଅଲରେଡ଼ି ଭିଡ଼ିଓ
ମାନେ ବହୁତ ଦୁଷ୍ଟ ହେଉଛି, ଯେଉଁଟାକି ସିଏ ଦୁଷ୍ଟ ହେଇକିରି ଯେଉଁ ଫିଙ୍ଗାଡ଼ି ହେଇକିରି ପଡ଼ୁଛି ଉଠୁଛି, ଏଗୁଡ଼ା ଦେଖିଲେ ମୁଁ ସହିପାରୁନି। ଆଉ ମୋତେ ତ ଗଲା ଏଡ଼ିକି ଟିକେ ଛୁଆ ସିନା ହେଇଛି, ସେ ଯେଉଁ ପ୍ରକାର ମାଡ଼ ଯାକ ଦେଉଛି, ସେ ତ ମାଡ଼ ଦେଉ ଯାହା ବି ଦେଉ, ବାଡ଼ଉ ଯାହା ବି କରୁ ତ ସହିଯିବୁ, କିନ୍ତୁ ସେ ନିଜେ ନିଜେ ଯେଉଁ ବାଡ଼ଉଛି, ନିଜେ ନିଜେ ନିଜ ମୁଣ୍ଡକୁ ବାଡ଼ଉଛି, ନିଜେ ନିଜେ ଫିଙ୍ଗାଡ଼ି ହେଇ ପଡ଼ୁଛି, ସେଗୁଡ଼ା ମୁଁ ସହିପାରୁନି। ମାନେ ମୋତେ ମୋ ଜୀବନ ପଡ଼ିଲା ଭଳି ଲାଗୁଛି। ଦେଖନ୍ତୁ ଗୋଟେ ପିଲା 4ଟା ରାତିରୁ, 4ଟା ରାତିରେ ଶୋଇଥିଲା, ଫିଙ୍ଗାଡ଼ା ଡୋଳା ଭାଙ୍ଗା ଭୁଙ୍ଗା ଅଛି। ମୋତେ ତ ଏ ଖଟ ଉପରେ ଏବେ ମାନେ ଗୋଟେ ଥର ମୁଣ୍ଡ ବାଡ଼େଇଲା ଯେ ଏ ହଟି ହଟେଇ ଦେଲା, ଦେଖୁଥିବେ ପାଟି ଫଟେଇ ଦେଲା, ମୁଣ୍ଡଟାକୁ ବାଡ଼େଇ ଦେଲା ଢାକିରି। କ'ଣ କରିବି? ତାପରେ ପୁଣି ଏଇଠୁ ଖଟ ଉପରେ କହିଲା ଶୋ ଝୁଣି ହଉ ଖାଇବ ବୋଲେ କ'ଣ କରିବି? 4 ବର୍ଷ ହେଇଯିବ ନିଜ ଗୋଟେ ବୋଲି ପିଲାକୁ ମୁଁ କିଛି ବି ମାନେ ଯେତେ ଦୁଃଖ କଷ୍ଟ ଆସୁ, ଯେତେ କଷ୍ଟ ଲାଗୁ ଦେହକୁ, ହେଲେ ମଧ୍ୟ ମୁଁ ସେମିତି ଗେଲା ଦୁଲାରେ ତୋତେ ରଖିଛି। ହେଲେ ଇଏ ଦୁଷ୍ଟ ମାନେ ବହୁତ ଦୁଷ୍ଟ ହେଉଛି, ଜମା ଶୁଣୁନି କାହା କଥା, ବିଲକୁଲ ବି ଶୁଣୁନି।
ଖଟ ଉପରୁ ଟାଣି ଚୁଟି ଫୁଟି କେତେ ଟାଣିଦେଲା ଯେ ମୁଁ ପୁରା ସିଧା ତଳେ ପଡ଼ିଲି। ମୋଟା ମଣିଷକୁ ତଳେ ପଡ଼ିଗଲି। ମାନେ ଭାବନ୍ତୁ, ଭାବୁଥିବେ ସେ ଛୋଟ ଛୁଆଟି ଏମିତି ମାନେ ଝିକିଦେଲା, ପଡ଼ିଗଲା କି ଚୁଟି ଯାକୁ ଧରି ପକେଇଲା, ଆଉ କ'ଣ କରିଥାନ୍ତି ମୁଁ କୁହନ୍ତୁ? ଏଇ ପ୍ରକାର ଦୁଷ୍ଟ ହେଉଛି। କେମିତି ମା ମଙ୍ଗଳା ତାକୁ ଟିକେ ଶାନ୍ତ କରିବେ, ଖାଲି ସେତିକି ଏକା ଡାକୁଛି। ଏଗୁଡ଼ା ତ ଦେଖୁଥିବେ ସବୁ ତ ଭାଙ୍ଗା ଭୁଙ୍ଗି ଏଗୁଡ଼ା ସବୁ। ମାନେ ଘରେ ଆଉ କେତେବେଳେ ମୋତେ ଟିକେ ମାନେ କାମ କରୁଛି। ପିଲା ଲୋକ ଥିଲେ ତ କାମ କରିହେବ, କିନ୍ତୁ ବହୁତ ଦୁଷ୍ଟ ହେଉଛି। ଛୋଟ ପିଲାମାନେ ଦୁଷ୍ଟ ହୁଅନ୍ତି ସତ କଥା, କିନ୍ତୁ ଇଏ ବହୁତ ଦୁଷ୍ଟ ହେଉଛି। ମାନେ ଗୋଟେ ଗୋଟେ ଥର ନା ମୁଁ ସହିପାରୁନି, ସହିପାରୁନି। ଯେଉଁ ପ୍ରକାର ହେଉଛି ତାର ସେଇ ଭିଡ଼ିଓ ଯଦି ପକେଇବେ, ଆପଣମାନେ ବି ତାଟକା ହେଇକିରି ଏମିତି ଅନେଇକି ରହିବେ। ଯେଉଁ ପ୍ରକାର ଦୌଡ଼ୁଛି, ଯେଉଁ ପ୍ରକାର ଫେଚେଇକିରି ଫିଙ୍ଗାଡ଼ି ହେଉଛି, ପଡ଼ୁଛି, ମାନେ ଏକ ବେଳେକିରି ଆମକୁ ଯେଉଁ ତା ବାବାକୁ କି ମୋତେ ଆସୁଛି, ଏକା ସାଙ୍ଗରେ ମୁହଁ ଆଡ଼ୁ ରାମ୍ପୁଛି କି ଆଖି ବାଡ଼େଇ ଦେଉଛି, କେଉଁଟା ଫାଗଡ଼ ମାରିଦେଉଛି, ଏମିତି ଯେଉଁ ପ୍ରକାର କରୁଛି ନା, ସେଇଗୁଡ଼ା ଦେଖିଲା ବେଳକୁ ମୁଁ କ'ଣ ଲାଗିଯାଉଛି ସତ କଥା। ହେ ଭଗବାନ, କେମିତି ଟିକେ ତାକୁ ଶାନ୍ତ କର, କିସ କରିବି? ଗୋଟେ ଖାଇକିରି ଟିକେ ଉଠିକିରି ଏକା ତ ଆମିଷ ହେଇଛି ନା, ସେଥିପାଇଁ ବୋଲି ଏଗୁଡ଼ା ସବୁ ମୁଁ ଧୁଆଧୁଇ କଲି, କପଡ଼ା ପତ୍ର ଧୋଇଲି। ତାପରେ ସେ ରାଗିକିରି କପଡ଼ା ପତ୍ର ସବୁ ବାଲି ମାଟି କାଦୁଅ କରିଥିଲା, ତାକୁ ସଫା କଲି ସବୁ। ଏଗୁଡ଼ା ସବୁ ଚିକେନରେ ସଫା କରି ତାପରେ ତାକୁ ଯାଉଛି ଭାତ ଟିକେ ଖୁଆଇବି। ଆଉ କ'ଣ କରିବି? ଛୁଆ ପାଇଁକି ତ ସବୁ କଷ୍ଟ କରିବାକୁ ପଡ଼ୁଛି, କିନ୍ତୁ ବେଳେବେଳେ ନା ବହୁତ କଷ୍ଟ ହେଉଛି ୟାର, ବହୁତ କଷ୍ଟ ହେଉଛି। ଆମେ ଟିକେ ବାଡ଼େଇଲା, ଫିଙ୍ଗାଲା, ଢାଳିଲା, କିଛି କଥା ନାହିଁ। ସେ ଯେଉଁ ନିଜେ ନିଜେ ପଡ଼ି ହେଉଛି, ଫିଙ୍ଗାଡ଼ି ହେଉଛି, କେଉଁଠି ମାଡ଼ ହେଇଯିବ କ'ଣ ହେଲା, ସେଗୁଡ଼ା ଭାବିଲା ବେଳକୁ ମୁଣ୍ଡ। ଏବେ ବି ଯାଇଛି ସେ ବାହାର ପଟୁ। କ'ଣ କରିବି? ଗଛ ଫଛ ଟିକେ ଲଗେଇଥିଲି, ସବୁ ଉପୁଡ଼େଇ ଦେଲାଣି। କୁଆଡ଼େ ଗଲୁ ରେ ରୁଦ୍ର? ସେ ପିଲା ତତେ କହିଥିଲି ପରା ସାର୍ ଯିବୁନୁ ବୋଲି, କେତେ ମନା କରିବି ତତେ, ସାପ ସୁପା ଥିବ, ଇଆଡ଼େ ପଳେଇ ଯାଉଛୁ। ଏଇଠି ଗୋଟେ ଗଛ ଲଗେଇଛି, ଏଇ ଗଛ ଯାକୁ ସବୁ ଆଇକି ଚକୁଡ଼ା ଚକୁଡ଼ି କରିଦେଲାଣି। ଏଇଟା ତୁ ଗଛଟା ଲଗେଇଛି, ତୁ ତ ଉପୁଡ଼େଇ ଦେଲୁ ଆଇକିରି, କ'ଣ ହବ ଗୋଟେ ପିଲା? ହଁ, ମକା ଗଛଟାକୁ ଉପୁଡ଼େଇ ଥୋଇଦେଲା। ଏତେ ବଡ଼ ଗଛ ଲଗେଇଥିବ, ପାଣି ଦେଇଥିବ, ସବୁ ଗଛକୁ ଉପୁଡ଼େଇ ଦେଉଛି। ଏ ପିଲା କିଛି ରଖିବନି। ମକା ଗଛ ଯାକ ଏଠି ଦେଳି ହେଇଛି, ଆଉ ଶାଗ ଗଛ ଯାକ ସବୁ ଉପାଡ଼ିକିରି ଖାଇଦେଲାଣି। ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ, ଖାଲି ପାଦରେ ସିଆଡ଼େ କୁଆଡ଼େ? ଶାଗ ଗଛ କେତେ ସୁନ୍ଦର ହେଇଛି, ସବୁ ଯାକ ଚକୁଡ଼ିକିରି ଖାଇ ଦେଉଛି। ତାକୁ ନେନେ ଖେନା କରିକିରି ସବୁ ଭାଙ୍ଗି ଦେଉଛି। କେତେ କଷ୍ଟରେ ଗଛ ଲଗେଇଥିବ, ଇଏ ଗୋଟେ ସବୁ ଉପାଡ଼ି ଦେଉଛି। ହେଲା, କେତେ ସୁନ୍ଦର ଶାଗ ହେଇଛି। ଚା ଚା ଘରୁ ଚା, ଭାତ ଖାବୁ ତାହେଲେ। ବାଦାମ ଗଛ ସବୁ ଉପାଡ଼ି ଦେଲାଣି, ପିଆଜ ଗଛ, ସେ ଗଛ ସବୁ ଉପାଡ଼ି ଦେଲାଣି। ଭାତ ଖାଉ ଆଉ କ'ଣ? ଗୋଟେ ଥର ଭାତ ଖାଇକି ରହୁ କି? କହୁଛି ଭାତ ତ ଗୋଟେ ଥର ଖାଇଛି, ଆଉ କ'ଣ ଭାତ ଖାଇବି? ଦେଖୁଛନ୍ତି, ଏମିତି କହୁଛି। ହେଲା, ସେ ପିଲା କହୁଛି ଗୋଟେ ଥର ତ ଭାତ ଖାଇଛି, ଆଉ କ'ଣ ଭାତ ଖାଇବି, ଏମିତି କହୁଛି। ହଉ ଚାଲନ୍ତୁ, ସଫାସଫି ସବୁ କରୁଛି, ତାକୁ ଟିକେ ଭାତ ଖୁଆଇବି। ଏମିତି ତ ମୋ ଲାଇଫ୍ରେ, ମୋ ଜୀବନରେ ଏମିତି କଷ୍ଟ, ଆଉ କ'ଣ କରିବା? ତାରି ପାଇଁ ଜୀବନଟା ଅଛି, ତାରି ପାଇଁ ଜୀବନଟା ତାରି ପାଇଁ ଅଛି। ଖାଲି ତାକୁ ହିଁ ଭଗବାନ କେମିତି ଭଲ ମଣିଷଟେ କରିବେ ସେଇଟା। ତାର ସେମିତି ଦୁଷ୍ଟପଣିଆକୁ ନା ମୁଁ ସହିପାରୁନି। ଏପଟେ ଦେହ ଖରାପ ଥିବ, ସେପଟେ ଛୋଟ ପିଲାଟାକୁ କିଏ ସମ୍ଭାଳିବାକୁ ନଥିବ, ସେପଟେ ସେ ଦୁଷ୍ଟ ଏମିତି ହେଉଥିବ। ମାନେ ଭାବନ୍ତୁ କ'ଣ କରିବି? ଛାତିରେ ପବନ ଅଟି ଯାଉଥିବ, ସେପଟେ ସେ ଦୌଡ଼ୁଥିବ, ଖାଇବା ପାଇଁ ଆଣୁଥିବ। ଫୋନ୍ ଦେଇ ଫୋନ୍ଟାକୁ ଟେକି ଫିଙ୍ଗା ଦେଲା ସିଆଡ଼େ, ସେ ଫୋନ୍ ଭାଙ୍ଗିଲା କି କ'ଣ ହେଲା ମୁଁ ଜାଣିନି। ମାନେ ସବୁରେ ଜିଦି କରୁଛି, ସବୁରେ ଜିଦି କରୁଛି। ଭାଙ୍ଗିବ ବୋଲେ ଭାଙ୍ଗିବ, ଫିଙ୍ଗାଡ଼ି ବୋଲେ ଫିଙ୍ଗାଡ଼ିବ। ଯେଉଁଟା କହିବ ସେଇଟା କରାହେଲେ ମଧ୍ୟ ସେଇଟା କାଣି ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ କହିଲେ ଗୋଟେ ମିନିଟ୍ କରିବାକୁ ପଡ଼ିବ, ନହେଲେ ଟେକି ଭାଙ୍ଗିଦେବ, କ'ଣ ଫାଗଡ଼ ମାରିଦେବ ଯଦି ମଣିଷ ମରିଯିବନି? ଆଖିକି ଆସିଲା ଗୋଟେ ଚାପଡ଼ା ମାରିଲା, ପାଟିରେ ମୁଣ୍ଡ ବାଡ଼ିଦେଲା। ସବୁ ଏଇ ପ୍ରକାର ଦୁଷ୍ଟ ହେଉଛି ଯେ କ'ଣ କରିବି? ମା ମଙ୍ଗଳା ଲୋ, ତାକୁ କେମିତି ଶାନ୍ତ କରିକିରି ଭଲରେ ରଖେ। ତା ପାଇଁ ଜୀବନଟା ଅଛି, କେମିତି ଭଲ ମଣିଷଟେ କରିବି ସେ ଶକ୍ତି ଦେଲ ମା। ମୁଁ ମାଆଙ୍କୁ ଡାକୁଛି। ନିଜ ଲୋକମାନେ ତ ଦେଖୁଛନ୍ତି, ଫାଇଦା ଉଠାଉଛନ୍ତି। ଜୋର ଜୋର ହେଇକି ପେଟକୁ ନାତ ଛାତି ଗୋଇଠା ମାରିଦେଉଛି। ଚା, ଭାତ ଖାବୁ ଚା। ହଁ।
ମାମା।
ଭାତ ଖାବୁ ଚା।
ମାମା।
ତୁ ଯା, ଭାତ ଖାବୁ ଯା। ତା ଦୋଳିରେ ବବୁ ଯା। ହଁ, ଦୋଳିରେ ବୋ। ମାମାର ଦେହ ଭଲ ଲାଗୁନି, ଏମିତି ଦୁଷ୍ଟ ହେଲାରେ ମାମା। ଏତେ ଯାକ କାନ୍ଦିଲିନି, ଏତେ ଯାକ କାନ୍ଦିଲିନି ତାକୁ ସେଠି। ମୁହଁ ଇଆଡ଼େ ବୁଲଉଛି ଖାଲି, ଏପଟେ ମୁହଁ ବି ଜୋରରେ ବୁଲଉଛି। ଏପଟେ ମୋ ପାଖରେ କିଏ ନାହିଁ, ମୁଁ ସହି ବି ପାରୁନି କିନା। ମାନେ ମୁହଁ ବୁଲଉଛି ହଠାତ୍ କିନା। ତାକୁ ଯଦି ବଇଥିବି ତାର ସେ ଯେମିତି ହେଉଛି ହଠାତ୍ କିନା, ମାନେ ମୋ ମୁହଁ ବୁଲଉଛି।
କି ଭଗବାନଙ୍କର କି ଲୀଳା, ଯାହା ଦୁଃଖୀଙ୍କୁ ହିଁ ଅଧିକା ଦୁଃଖ ଦିଅନ୍ତି। ହେଲେ ସେ ପିଲାଟାକୁ ଟିକେ ଶାନ୍ତ କରୁଥାନ୍ତି।
ଶୁଭ ସନ୍ଧ୍ୟା ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ବି ତ ସନ୍ଧ୍ୟା ଦିଆ ସରିସାରିଛି। ଆଉ ଗୁଲୁ ମାମା ମୋର ତ ସାରା କାମରେ କାମରେ କେମିତି ସବୁ ଗୁଡ଼ା ସବୁ ଫୋପଡ଼ା ଫୋପଡ଼ି ଭାଙ୍ଗା ଭୁଙ୍ଗି କରୁଛି। ଗଛରେ ପାଣି ଦିଆଦିଇ କଲି, ଗଛ ସବୁ ସଫା ହେଲା, ବାସନ ବାସନ କୁଡ଼େ ପଡ଼ିଥିଲା, ମାଜାମୁଜି କରିକି ଏବେ ସନ୍ଧ୍ୟା ଦେଲି ମାଆଙ୍କୁ ଆଶୀର୍ବାଦରୁ। କେମିତି ଲୋ ମା, ଆମ ଭିତର ଜାଗାକୁ କେମିତି ଟିକେ ତାକୁ ଶାନ୍ତ କର, ଟିକେ ଭଲରେ ରଖ। କିସ କରିବୁ, ତାରି ପାଇଁ ଏ ଜୀବନ ଅଛି ମା ଲୋ, ତୁ ହିଁ ତ ଭଲରେ ରଖିଲୁ ମା। ତ ଚାଲନ୍ତୁ, ଆଉ ଠାକୁର ବାସନ ଆହୁରି ଅଛି କୁଡ଼ିକି ମାଜିବାକୁ ପଡ଼ିବ। ଆଉ ଏମିତି ତ ଜୀବନରେ ଆଉ କ'ଣ ଅଛି ଲାଇଫ୍ରେ। ସେ ଦିନ ସାରା ତ ଶୋଇନି, ଆଉ ବେଶୀ ବିଚଳିତ ଲାଗୁଛି ତାର ଏମିତି କାମ ଯୋଗୁଁ। ମାନେ ଭାତ ଖାଇବାର ନାଁ ହିଁ ଧରୁନି। ଭାତ ଖାଇବା ଧରିଲେ ଏକା ସେ ଧାଉଁଛି, ସେ ପଡ଼ିଆରେ ଯାଇକି ଡେଇଁକି ପଡ଼ୁଛି। ଯେତିକି ଗଛ ଲଗେଇଥିଲି ସବୁ ଉପୁଡ଼େଇ ଦେଲା, ଯୁଆଡ଼େ ପଡ଼ିଲା ସିଆଡ଼େ ଦୌଡ଼ୁଛି। କ'ଣ କରିବି ମୁଁ? ମାନେ ଛାତିରେ ପବନ ସେ ତାକୁ ସମ୍ଭାଳିବି ନା ମୋ ନିଜକୁ ସମ୍ଭାଳିବି, କ'ଣ କରିବି? ସେଇଟା ବେଶୀ କଷ୍ଟ ଲାଗୁଛି। ହେଲେ ଭଗବାନ ମା ମଙ୍ଗଳା ସେତିକି ଶକ୍ତି ଦେଇଛନ୍ତି, ମୁଁ ଏକୁଟିଆ ଏକୁଟିଆ ତାକୁ କେମିତି ଭଲ ମଣିଷ କରିବି, ସେତିକି ମୋତେ ଶକ୍ତି ଦେଇଥିଲୁ ମା। ଆଉ ତାକୁ ଟିକେ ଶାନ୍ତ କରିଲୁ ମୋ ମା ମଙ୍ଗଳା, ତାକୁ ଟିକେ ଶାନ୍ତ କରିଲୁ ମା। ଶାନ୍ତ ହଉ, ଟିକେ ଭଲରେ ଖେଳୁ, 2 ମିନିଟ୍ ପାଇଁ ଖେଳୁନି। ଟିକେ ଯଦି ରେଷ୍ଟ କରିବି ତାହେଲେ ଆସିକି ଝୁଣି ହେବ। ଟିକେ ଯଦି ଟିକେ ବସିବି, ଟିକେ ଖାଲି ଅଣ୍ଟା ପିଠି କାଟିଲା, ଟିକେ ଗଡ଼ିବି 2 ମିନିଟ୍ ପାଇଁ ବୋଲେ ଆସିକି ଝୁଣି ହେବ। ପୁଣି ଯଦି ମୁଁ ବଇବି, ଏମିତି ଯଦି ଖେଳିବ ଟିକେ ହେଲେ, ହଁ ଏବେ ଖେଳୁଛି, ଖେଳିଲା ବୋଲି ଟିକେ ନାହିଁ। କେବଳ ଖାଲି ଯୁଆଡ଼େ ଗଲେ ସେ ଦୌଡ଼ିବ, ଖାଲି ବାହାରେ ଦୌଡ଼ିଲେ ମୋତେ ଯନ୍ତ୍ରଣା ଡର ନା, ମୁଁ ତା ପଛରେ ଦୌଡ଼ୁଛି। ଦୌଡ଼ୁଛି କ'ଣ ସାଇଜରେ ଖେଳୁଛି କି ଗଛରେ ଚଢ଼ିବ, ବାଲି ଫିଙ୍ଗାଡ଼ିବ, ଯୁଆଡ଼େ ଗଲେ ସିଆଡ଼େ ନଟା ନୁଟି ଆଡ଼େ ଧାଇଁବ। କ'ଣ କରିବି ସେମିତି ତା ପଛରେ ଲାଗି ଲାଗି ଏମିତି ଆଉ ଟିକେ ଟିକେ କେମିତି ବାଡ଼ଉଛି, ବାଡ଼େଇ ବାଡ଼େଇ ସବୁ ଗାଡ଼ି ଯାଉଛି ପୁରା ଆଇକି ରାମ୍ପୁଛି। ମାନେ ପୁରା ମୋତେ ଏଇଠି ବାଡ଼େଇ ଦେଲା ତ ବାଡ଼େଇ ଦେଲା, ପୁରା ଆଇକି ଆଖି ଗୋଟେ ମାରିଦେଲା। ମାନେ ଏମିତି ବାଡ଼େଇ ମାନେ କହିଲେ ବାଡ଼େଇ ଦେଉଛି, ପୁରା ଜୋରରେ ବାଡ଼େଇ ଦେଉଛି, କ'ଣ ଥିବ ସେଇଟା ଫାଙ୍କଡ଼ ମାରି ଦେଉଛି। ସେଇଟା ପାଇଁ ଏକ ମୋ ଟେନସନ୍ ପୁରା ବଢ଼ିଯାଉଛି ବେଶୀ। ମାନେ ମୋତେ ନିଶ୍ୱାସ ଅଣନିଶ୍ୱାସ ତାର ସେ କାମ ଦେଖିକିରି। କ'ଣ କରିବି, ଦୁଷ୍ଟ ହେଉଛି, କ'ଣ କରିବି? ନିଜ ମୁଣ୍ଡକୁ ନିଜେ ବାଡ଼ଉଛି। ତାକୁ ଜଗି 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 ମୁଁ କଷ୍ଟ କରୁଛି, କାମ କରୁଛି କରୁଛି। ହଉ ଚାଲନ୍ତୁ ସାଙ୍ଗମାନେ, ଏମିତି ତ ଆମ ଲାଇଫ୍ରେ ଏମିତି ଆମେ ଚଳୁଛୁ, ଏମିତି ଆମର ଜୀବନୀ, ଏମିତି ଆମର କାହାଣୀ ରହୁଛି ଆପଣମାନଙ୍କ ସହିତ। ଆପଣମାନେ ପ୍ଲିଜ୍ ଖାଲି ସପୋର୍ଟ କରିବେ, ମୋ ପୁଅକୁ ଟିକେ ବ୍ଲେସ୍ କରିବେ। ଲାଇଫ୍ ଷ୍ଟୋରିରେ ଯାହା ବି ଟିକେ ସୁଖ ଦୁଃଖ ଆପଣଙ୍କ ସହିତ ସେୟାର କରୁଛି। ଜୀବନଟା ତ ଏଇ, କେତେବେଳେ ହସିବାକୁ ପଡ଼େ, କେତେବେଳେ କାନ୍ଦିବାକୁ ପଡ଼େ। କାହିଁକି କେଜାଣି ଏ ମଣିଷ ଯିଏ ଆମକୁ ତିଳେ ମାତ୍ର ଭରସା ବିଶ୍ୱାସ ବୋଲି ଯିଏ ଦେଉନି, ତାକୁ ଆମେ ଖାଲି ବିଶ୍ୱାସ ହିଁ କରିଚାଲୁଛନ୍ତି, ତାକୁ ଭରସା କରିଚାଲୁଛନ୍ତି। କେମିତିକା ଏ ଜୀବନ ସତରେ? ଆମେ ଯାହାକୁ ଅଧିକ ନିଜର ବୋଲି ଭାବିବା ନା, ସିଏ ହିଁ ଆମର ବେଶୀ ଫାଇଦା ଉଠେଇବ। ଆଉ ଯାହାକୁ ଆମେ ଭାବୁଥିବା ସିଏ ଆମର କେହି ନୁହଁ, ସିଏ ଆମର ଆମକୁ ବହୁତ ଖୋଜୁଥିବ ଆଉ ପ୍ରତିଟି ସୁଖରେ ଦୁଃଖରେ ଛିଡ଼ା ହେଉଥିବ। କେମିତିକା ଏ ଦୁନିଆ? କିଛି ଜଣ ଆମକୁ କଣ୍ଢେଇ ପରିକା ଦେଖନ୍ତି, ବିନା ଦୋଷରେ ନିନ୍ଦା ଦିଅନ୍ତି, ବିନା କାରଣରେ କଥା କୁହନ୍ତି। ଆଉ ଆମର କିଛି କଥା ଯଦି ଆମେ କାହାକୁ କହିଥିବା, ସେ କଥାକୁ ନେଇକିରି ଫାଇଦା ଉଠାନ୍ତି, ବହୁତ ପ୍ରକାର ଫାଇଦା ଉଠାନ୍ତି। କିନ୍ତୁ ଆମ ଭଳି ସରଳ ନିରୀହ ଝିଅମାନେ ଅଧିକା କାହାକୁ ବିଶ୍ୱାସ କରିବା ଆମର ଭୁଲ। ସୋ ଯଦି ବି ବିଶ୍ୱାସ କରିବେ, ଦେଖିକି ବିଶ୍ୱାସ କରନ୍ତୁ, ନହେଲେ ଯଦି ଆପଣ କାହାକୁ ଦୁଃଖଟା ସେୟାର କରିଥିବେ, ସେ ଦୁଃଖର ଫାଇଦା ସିଏ ହିଁ ଅଧିକା ଉଠେଇବ, ଯାହାକୁ ବହୁତ ନିଜର ତୁମେ ଭାବିଥିବ। ଛାଡ଼, କଷ୍ଟ ଲାଗିଲା ମୋତେ। ଯେ ଯାହା ବି କରୁ, କିଛି କଥା ନାହିଁ, ଭଗବାନ ତ ଉପରେ ଅଛନ୍ତି, ସବୁ ଦେଖୁଛନ୍ତି। ଯିଏ ଆମର କଷ୍ଟର ଫାଇଦା ଉଠାଇବା କଥା ଉଠାଉନା କାହିଁକି, ଭରସା ଭାଙ୍ଗିଗଲେ ନା ବହୁତ କଷ୍ଟ ହୁଏ। ସେ ଯେଉଁ ସମ୍ପର୍କ ହଉ, ଯେଉଁ ରିଲେଟିଭ୍ ହଉ ନା, ଭରସା ଭାଙ୍ଗିଗଲେ ବହୁତ କଷ୍ଟ ହୁଏ ୟାର। ସେ ଭାଇ ଭଉଣୀର ସମ୍ପର୍କ ହଉ କି ସାଙ୍ଗସାଥିର ସମ୍ପର୍କ ହଉ, ଯେଉଁ ବି ସମ୍ପର୍କ ହଉ ନା କାହିଁକି, ଜଣକୁ ଆମେ ବିଶ୍ୱାସରେ କିଛି କଥା ସେୟାର କରିଥିବା, ସେ କଥାକୁ ନେଇକରି ସେମାନେ ଫାଇଦା ଉଠାନ୍ତି, ବହୁତ କଷ୍ଟ ହୁଏ। ତଥାପି ଆମେ ତ ଅତି ସହଜରେ କାହାକୁ ବିଶ୍ୱାସ କରିଦେଉଛନ୍ତି ନା, ସେଇମାନେ କେଉଁ ବୁଝିପାରିବେ ଏ ଲୁହର ମୂଲ୍ୟ କ'ଣ? ସେମାନେ କେଉଁ ଜାଣିପାରିବେ ଲୁହର ମୂଲ୍ୟ କ'ଣ? ଛାଡ଼, ଆମେ ଦୁଃଖରେ ଅଛୁ,
ବୋଲି ଟିକେ ଦୁଃଖଟା ସେୟାର କଲେ ଆମକୁ ହାଲକା ଲାଗିବ ବୋଲି ଟିକେ କାହାକୁ ବିଶ୍ୱାସରେ କହିହେଉଛି। କିନ୍ତୁ ଜଣା ନଥାଏ ଯେ କିଏ କିଏ କାହାର ଦୁଃଖକୁ ନେଇ ଫାଇଦା ଉଠେଇବ। ଆମେ ତ ସେମିତି ହେଇପାରିବୁନି। ଆମକୁ ଯିଏ କିଏ କାହାର ଦୁଃଖ ଟିକେ ସେୟାର କରେ, ଆମେ ତା ଦୁଃଖରେ ଚାରିଗୁଣା ଦୁଃଖୀ ହୋଇ ଭଗବାନଙ୍କୁ ଡାକିଥାଉ, ତା ଦୁଃଖ ଯାଉ, ଆମ ପାଇଁ ଟିକେ ସେ ଖୁସି ପାଉ। କିନ୍ତୁ ସମସ୍ତେ କ'ଣ ସମାନ ଥାନ୍ତି କି? ଆମ ଭାବନାଟା ଭୁଲ। ତ ସାଙ୍ଗମାନେ, ଟିକେ ଛାଡ଼, କିଛି କହିବା ପାଇଁକି ଆଉ କିଛି ନାହିଁ। ଆମର ତ ଭୁଲ, ଆମେ କାହାକୁ ଯଦି ଟିକେ ଦୁଃଖ ଜଣେଇ ଦେଇଥିବା, ସେମାନେ ଫାଇଦା ଉଠାନ୍ତି। ବି କେୟାରଫୁଲ୍। ଭରସା କରିବା ଆଗରୁ ବିଶ୍ୱାସ କରିବାକୁ 100 ଥର ଭାବିବା ଦରକାର। ହେ ମା, ସେତିକି ଶକ୍ତି ଧୈର୍ଯ୍ୟ ଦେଲ ମା, ସେତିକି। ହଜାରେ ଦୁଃଖ ଭିତରେ ଥାଇକିରି ମଧ୍ୟ ହସିବାକୁ ପଡ଼ୁଛି ନିଜ ପରିବାର, ନିଜ ଛୁଆ ପାଇଁକି। ଆଉ କେହି କେହି କୁହନ୍ତି କାନ୍ଦୁଛି ବିନା ଦୋଷ, ମାନେ କିଛି କାରଣ ନଥାଏ। କିନ୍ତୁ ଜଣେ ଯଦି ଆଖିରୁ ଲୁହ ବାହାରୁଛି ନା ଜଣଙ୍କର, କିଛି ଯଦି କାରଣ ଥିବ ବିନା ଦୋଷରେ, ସେଇ ଲୁହଟା ଆପେ ଆପେ ବାହାରି ପାରିବନି କେବେ ମଧ୍ୟ ନୁହଁ। ହଉ, ଯିଏ ଯାହା ଭାବୁଛି ଭାବୁ। ତ ସାଙ୍ଗମାନେ, କିଛିଟା କଷ୍ଟ ଏମିତି ପାଇଲି ବୋଲି ମୁଁ ଏବେ ସେୟାର କରିଦେଲି। ବିଶ୍ୱାସ କରିବାଟା କ'ଣ, ଆମେ ଯଦି କାହାକୁ ବିଶ୍ୱାସ କରିବା ଭୁଲ କି? ଭୁଲ ବି ହେଇଥାଇପାରେ, ମୁଁ ଭୁଲ ଥିଲି। ଅତ୍ୟଧିକ ବିଶ୍ୱାସ କରିକିରି ନିଜର କଥାକୁ କାହାକୁ ସେୟାର କରିବା କଥା ନୁହଁ ଆକ୍ଚୁଆଲି। ସେଇଥିପାଇଁ ବିଶ୍ୱାସ ହଟିଯାଉଛି। ଭଲ ଲୋକମାନେ ବି ଅଛନ୍ତି, ଭଲ ଲୋକଙ୍କ ସହିତ ଭଲ ଲୋକଙ୍କୁ ବି ବିଶ୍ୱାସ କରିବାକୁ ନା ଆଉ ଭରସା ହେବନି। କାହିଁକି ନା ଯେଉଁଠି ଆମେ ସିଏ ଭଲ ବୋଲି ଭାବିକିରି ଆମେ ବିଶ୍ୱାସ କରି କିଛି କଥା କହିଥିବା, ସେଇଠି ଯେଉଁଠି ବିଶ୍ୱାସ ଭାଙ୍ଗିଯାଏ, ଆଉ କାହାକୁ ବା ବିଶ୍ୱାସ କରିହେବ? ସେ କ୍ଷମା କରିବେ। ସବୁ ଭାଇ ଭଉଣୀମାନଙ୍କର ସେମିତି ବ୍ଲେସ୍ ଥାଉ, ଭଲ ପାଇବା ଥାଉ ସମସ୍ତଙ୍କର। ଯେତିକି ସମୟ ବି ମୁଁ ଲାଇଭ୍ରେ ଅଛି, ଯେତିକି ସମୟ ମୋତେ ହସଉଛନ୍ତି, thank you so much. ଆଉ ଯେତେ ଜଣ ବି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, thank you. Time ହେଲାଣି 7:30, 8ଟା ହେଇଯିବ। ମୁଁ ଯାଉଛି ଗୁଲୁକୁ ମୋର ଖୁଆଇବି, 8ଟା ହେଇଯିବ। ଗୁଲୁ ବାବା ଆସିନାହାନ୍ତି। ତ ମୁଁ ବ୍ଲଗ୍ଟା ଏଇଠି ହିଁ କଲି। ଖାଲି ଭଗବାନଙ୍କ ଉପରେ ସବୁ କିଛି ଛାଡ଼ି ଦେଇଛି। ଯିଏ ଯାହା ଭାବୁଛି ଭାବୁନା, ତାଙ୍କ ପାଖରେ ମୋର ଭରସା। ଟାଟା, ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯିଏ ଯେମିତି ଭରସା ଭାଙ୍ଗୁଛି ଭାଙ୍ଗୁ, କିଛି ନାହିଁ। ଆମେ ତ ଦୁଃଖୀ ମଣିଷ ନା, ଦୁଃଖୀରେ ଅଛୁ ବୋଲି ଟିକେ ସେୟାର କରିଦେଉଛୁ, ହାଲକା ଲାଗିବ ବୋଲି। କିଏ ଫାଇଦା ଉଠୁଛି କି ଆମ ଦୁଃଖରେ ଦୁଃଖୀ ହେଉଛି। ଯିଏ ଦୁଃଖରେ ଦୁଃଖୀ ହେଉଛି, ତାଠୁ ମହାନ ମହାନ ମଣିଷ କିଏ ନାହିଁ। ଆଉ ଯିଏ ଫାଇଦା ଉଠାଉଛି, ତାଠୁ କହିବାକୁ ପଡ଼ିବନି, ଜାଣିପାରୁଥିବେ। ଟାଟା, good night.